ବନ୍ଧୁଗଣ ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭୂତ କାହାଣୀକୁ। ଚାଲନ୍ତୁ ସମୟ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଆମ ଗାଁର ଦିନା ଭାଇ ଭାରି ଗରିବ। ସିଏ ତାର ପରିବାର ଗୁଜୁରାଣା ମେଣ୍ଟାଇବା ପାଇଁ କିଛି ମେଣ୍ଢା ପାଳିଥିଲା। ଅଭାବ ସଂସାର, 6ଟା ଝିଅ, ସ୍ୱାମୀ ସ୍ତ୍ରୀ ମିଶି 8 ଜଣ କୁଟୁମ୍ବ। ପ୍ରତି ମାସରେ ଦିନା ଭାଇ ଗୋଟେ ମେଣ୍ଢା ବିକିଦିଏ, ଆଉ ସେଇ ମେଣ୍ଢାରେ ଯେତିକି ଟଙ୍କା ହୁଏ ସେ କଷ୍ଟମଷ୍ଟେ ସେ ତାର ପରିବାରକୁ ଚଳାଏ। ଏମିତି କିଛି ଦିନ ପରେ ବର୍ଷା ଦିନ ଆସିଲା। ବର୍ଷା ଦିନେ ବିଲରେ ସବୁ ପାଣି ହୋଇଯିବାରୁ ଦିନା ଭାଇ ପଡ଼ିଆ, ଗାଁର ରାସ୍ତା ଏମିତି ଚରାଚରି ମେଣ୍ଢାମାନଙ୍କୁ କରେ। ଯେତେବେଳେ ରାତି ହୁଏ ମେଣ୍ଢାମାନଙ୍କ ପାଖରେ ଘାସ ପକାଏ। ଦିନକର କଥା, ଦିନେ ସନ୍ଧ୍ୟାରେ ଦିନା ଭାଇ ଗୁହାଳେ ତା ମେଣ୍ଢାମାନଙ୍କୁ ରଖି ଘାସ ପକାଇ ଶୋଇବା ପାଇଁ ଘରକୁ ଆସିଲା। ତା ପରଦିନ ସକାଳ ହେଲା। ଦିନା ତାର ନିତ୍ୟକାମ ସାରିଲା। ଯେତେବେଳେ ଗୁହାଳ କବାଟ ଖୋଲେ ସେତେବେଳେ ଦେଖିଲା ଯେ ତାର ଗୋଟିଏ ମେଣ୍ଢାର ମୁଣ୍ଡ କାଟ ହୋଇଛି। ରକ୍ତାକ୍ତ ହୋଇଯାଇଛି ଗୁହାଳ ଘର। ମେଣ୍ଢାଟିର ଏପରି ଅବସ୍ଥା ଦେଖି ଦିନା ଭାଇ ଭାଙ୍ଗି ପଡ଼ିଲା। ସେ ଭାବିଲା କିଛି ଲୋକଙ୍କ ସହ ଏ ବିଷୟରେ କଥା ହେବାଟା ଠିକ୍ ହେବ ବୋଲି। ସେ ଗାଁର କିଛି ଜ୍ଞାନୀ ଲୋକଙ୍କୁ ପଚରା ଉଚରା କଲା। ସେମାନେ କହିଲେ ଏହା ନିହାତି ଭାବରେ ଗୋଟେ କଟାସ କିମ୍ବା ବିଲୁଆର କାମ ହୋଇଥିବ। ତା ପରଦିନ ରାତିରେ ବି ଏମିତି ଘଟଣା ଘଟିଲା। ଦିନାର ବୁଦ୍ଧି ବଣା ହୋଇଗଲା। ତାପରେ ସେ ନିଷ୍ପତ୍ତି ନେଲା ଗୁହାଳ ଘର ପାଖରେ ଗୋଟେ ଛୋଟ କୁଡ଼ିଆଟିଏ କରି ମେଣ୍ଢାମାନଙ୍କୁ ଜଗି ରହିବ ବୋଲି। ତା ପରଦିନ ଛୋଟ ପଲାଟିଏ କରି ଶୋଇଲା। ତା ପରଦିନ ବି ସେମ୍ ଘଟଣା ଘଟିଲା। ମେଣ୍ଢାର ଗୋଟିଏ ମୁଣ୍ଡ କଟା ହୋଇଛି, ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ଦିନା ତାପରେ ନିଷ୍ପତ୍ତି ନେଲା ଯେ ରାତି ସାରା ଜଗିବ ଏବଂ ଦେଖିବ ଘଟଣାଟି ପ୍ରକୃତରେ କ'ଣ ଘଟୁଛି। ସେଇଦିନ ରାତି 12:30 ଥାଏ। ଦିନା ଏକାଲୟରେ ଚାହିଁ ରହିଥାଏ ତାର ଗୁହାଳ ମୁହଁକୁ। ଦିନା ଦେଖିଲା ଯେ କେହି ଜଣେ ତାର ଦରଜା ପାଖକୁ ଆସୁଛି। ଦିନା ଆଉ କାଳ ବିଳମ୍ବ ନ କରି ତା ଆଡ଼କୁ ଚାଲିଲା। ଯେତେବେଳେ ସେ ତାର ସାମ୍ନା କଲା, ସିଏ କୁଆଡ଼େ ଉଭାନ ହୋଇଗଲା। ଦିନା ଡରିଗଲା। ତା ପରଦିନ ସକାଳୁ ସବୁ କଥା ଲୋକମାନଙ୍କ ଆଗରେ କହିଲା। ସେଦିନ ସନ୍ଧ୍ୟାରେ ଦିନାକୁ ଭୀଷଣ ଜ୍ୱର ହେଲା। ଜ୍ୱରର ପରିମାଣ ଏତେ ବଢ଼ିଗଲା ଯେ ଦିନା ପ୍ରାୟ 2 ଘଣ୍ଟା ଭିତରେ ରକ୍ତବାନ୍ତି କରି ମୃତ୍ୟୁବରଣ କଲା। ଶେଷରେ ଦିନା ତାର ସଂସାରକୁ ଛାଡ଼ି ଆରପାରିକୁ ଚାଲିଗଲା। ତାପରେ ଦିନାର ସଂସାର ଚଳିବ କିପରି? ଏପରି ହୋଇ ତାର ଯେଉଁ କୁଟୁମ୍ବ ଥିଲା, 6-7 ଜଣ ଝିଅ ପୁଅ ଥିଲେ, ସେମାନେ ନ ଖାଇବାକୁ ନ ପିଇବାକୁ ନ ପାଇ ସମସ୍ତେ ଆତ୍ମହତ୍ୟା କଲେ। ଶେଷରେ ରହିଯାଇଥିଲା ଗୋଟେ କୁନି ଝିଅଟି। ତାକୁ ଉମାଶଙ୍କର ବାବୁ ଭାରି ଦୟାଳୁ, ସେ ତାକୁ ନିଜର ଝିଅ କରି ନେଇଯାଇଥିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭୟଙ୍କର ଭୂତ କାହାଣୀ ସହିତ।